ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କାଲି ତ ଆମେ ଯାଇଥିଲୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ, ଆସିଛୁ। ଆଜି ଜଣେ ଭଉଣୀ ଯେମିତିକି ଆମ ଭିଡ଼ିଓ ଦେଖିକି, ତ ତାଙ୍କର ଆଜି ବାର୍ଥଡେ ବୋଲି ସେ ଜନ୍ମଦିନକୁ କିଛି ପଇସା ଡୋନେଟ୍ କରିଛନ୍ତି। ତ ଆଜି ହେବ ଯଦି ଯିବା ବାଣପୁର ବାଲୁଗାଁ ଯିବା, ଅସହାୟ ଲୋକଙ୍କୁ ଏମିତି ଖୋଜିକି ତାଙ୍କ ତରଫରୁ କିଛି ଖାଇବା ଆମେ ଦେବା। ଆଉ ତ ଦେଖନ୍ତୁ, ଆମର ବିଲେଇ ବସିଛନ୍ତି, ଶୋଇଛନ୍ତି ଖାଇକି ପୁରା। ବୋଉ ଏଇଠି ବସିଛନ୍ତି।
ଫୋନ କର।
କୁଆଡ଼େ?
ପଇସା।
କୁଆଡ଼େ ଫୋନ କରିବି?
ତାକୁ।
ଆମେ ଏବେ ଯାଇଥିଲୁ ମାର୍କେଟ, ମାର୍କେଟରୁ ଏବେ ଆମେ ଆସିଛୁ ହେରି। ତ ଆମର ଭାଇମାନଙ୍କୁ ଡାକିଲି, କେହି ଆସୁନାହାନ୍ତି ଆମ ସହିତ। ଏ ପାଡ଼ି ବାବୁ ଆସିଲେଣି ଯେ ଯାଇଥିଲେ କୁଆଡ଼େ ବମ୍ବେ ନା କୁଆଡ଼େ ଯାଇଥିଲେ, ଲମ୍ବେ ହେବାକୁ ଆସିଲେଣି ହେରି। ତ ଡାକିଲି, ଆଜି ଯିବା ଟିକେ ଭିଡ଼ିଓ ଫିଡ଼ିଓ ବନେଇବା। ତ ଜଣେ ଭଉଣୀ ଯେମିତି ଡୋନେଟ୍ କରିଛନ୍ତି, ଶୋଇକି ଉଠିବେନି ତ ମନା କରୁଛନ୍ତି ଯିବାକୁ। ଆଉ ଏ ଭାଇଙ୍କର ତ ଟିକେ କାମ ଅଛି ଆଜି, କାଲି ଯାଇଥିଲେ ତ ଇଏ ଆମ ସହିତ, ଆଜି ଯିବେନି। ଆଉ ତ ଦେଖିବା ଆଉ କିଏ କ୍ୟାମେରାମ୍ୟାନ୍ କିଏ କେଉଁ ଭାଇ ମିଳୁଛନ୍ତି। ତ ଛୋଟ ଭାଇ ହେଲେ ବି ତାଙ୍କୁ ନେଇକି ଯିବା ଆଜି, ଯେମିତି ହେଲେ କାମଟା ଫାଇନାଲ୍ କରିବାକୁ ପଡ଼ିବ ଆଜି, ନାଇଁ କି? ଏଇ ଦି ଭାଇ ତ କେହି ଯିବେନି। ଆଉ କେବେ କେବେ जाएगा?
जाएगा तो जाएगा। मैं ही जाएगा बस।
ଆମେ ଏବେ ଆସିଛୁ ମାର୍କେଟରୁ ଯାଇକି ଚିକେନ୍ ଆଣିବାକୁ ଯାଇଥିଲୁ, ଚିକେନ୍ ଆଣିଛୁ। ତ ପିଲା କେହି ମିଳୁନାହାନ୍ତି, ପିଲା ଯଦି ମିଳିବେ ହବ ଯଦି ଆଉ ଟିକେ ଯିବା ଆମେ। ଆଉ ତ ଚାହାକୁ ପାଉରୁଟି ଖାଉଛନ୍ତି ସକାଳଟାରୁ ନାସ୍ତା। ଆମେ ତ ନାସ୍ତା କରିକି ଆସିଲୁ ଏଠି ବଜାରରୁ। ଆମର ଏଇଠି ଚାହା। ଚାଲନ୍ତୁ ଖାଇକି ଦେଖିବା, ପିଲା ଖୋଜିବା, ପିଲା ଯଦି ମିଳିବେ କିଏ ତାହେଲେ ଆଜି ଯିବା, ନହେଲେ କାଲି ଆଡ଼ିକି ଦେଖିବା। ଆଉ କାହିଁକିନା ପିଲା ନହେଲେ ଏକା ଯାଇକି କରିହେବନି ଭିଡ଼ିଓ। ଏଇ ମୋବାଇଲରେ କରାହେଉଛି ଭିଡ଼ିଓ, ଆର କ୍ୟାମେରା ଫ୍ୟାମେରା ଆମ ପାଖରେ ନାହିଁ, ଏତେ ପଇସା ଆମ ପାଖରେ ନାହିଁ। ଦେଖିବା, ଆପଣ ଯଦି ସପୋର୍ଟ କରିବେ, ପଇସା ଯଦି ହେବ କ୍ୟାମେରା ଫ୍ୟାମେରା କିଣିବା। ଆଉ ମୁଁ ଏବେ ଗାଧୋଇ ପକେଇଛି, ଗାଧୋଇକି ରେଡ଼ି ହେଇଯାଇଛି। ତ ଆମେ ଆଉ କିଛି ସମୟ ପରେ ବାଲୁଗାଁ ବାହାରିଯିବା। ପାଗ ତ ଆଜି ଠିକ୍ ଦେଇଛି। ତ ଭାତ ବଢ଼ା ହେଇଯାଇଛି, ସକାଳେ ଆଣିଥିଲି ଚିକେନ୍ ତରକାରୀ। ତ ଚାଲନ୍ତୁ ଖାଇକି ଆମେ ରେଡ଼ି ହେଇଯାଇଛି, ବାହାରିବା। ଆଉ କାର୍ତ୍ତିକ କହିଛୁ, କାର୍ତ୍ତିକ ଆସିଲେ ଯିବା। ଆଉ ତ ଯାଇକି ଦେଖିବା କେଉଁଠି କେମିତି ଅସହାୟ ଲୋକ ମିଳୁଛନ୍ତି, ମିଳିଲେ ଦେବା ଖାଇବାକୁ, ସାହାଯ୍ୟ କରିବା। ଆଉ
ଏବେ ରେଡ଼ି, ଆମେ ବାହାରି ଯିବା ଗାଁରୁ। ତ ବହୁତ ଟାଇମ୍ ହେଲାଣି, 12:30 ନା 1 ହେଲାଣି। କାଟୁ ଭାଇ ଆମ ସହିତ ଅଛନ୍ତି। ଚାଲନ୍ତୁ ଆମେ ଯାଇକି ଏବେ ବାଣପୁର ବାଲୁଗାଁରେ ଦେଖାହେଉଛି। ଆଉ ଭାଇମାନେ, ଆମେ ତ ଏବେ ଆସିଛୁ ହେରି ବାଣପୁର ଆସିଛୁ। ବାଣପୁରରେ କିଏ ଆମକୁ ମିଳିଲେନି, ତ ବାଲୁଗାଁ ଆସିଛୁ। ତ ଜଣେ ଭଉଣୀର ଯେମିତି ଆଜି ବାର୍ଥଡେରେ ସିଏ ଆମକୁ କିଛି 1500 ଟଙ୍କା ଖଣ୍ଡେ ପଠେଇଛନ୍ତି। ସେ କହିଛନ୍ତି କିଛି ଏମିତି ଅସହାୟ ଲୋକଙ୍କୁ ଦେଖିକି ମୋ ତରଫରୁ ତାଙ୍କୁ ଖାଇବା ଦେଇଦେବ, କାହିଁକି ନା ତାଙ୍କର ବାର୍ଥଡେରେ ସେ ଏମିତି ବୁଲିକି ଦେଇପାରିବେନି। ତ ସେ ସେଥିପାଇଁ ଆମ ସାହାଯ୍ୟ ଦ୍ୱାରା ସିଏ ଏମିତି ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଆଉ ବର୍ଥଡେଟା ଏମିତି ସେଲିବ୍ରେସନ ହିଁ କରାଯାଏ। ଆପଣ ଯୋଉ କେକ୍ ଆଣୁଛନ୍ତି, କାଟି ଦଉଛନ୍ତି, ମୁହଁରେ ବୋଳାବୋଳି କରିଦଉଛନ୍ତି, ସେଟା ନାହିଁ। କେକ୍ କାଟନ୍ତୁ କିନ୍ତୁ ମୁହଁରେ ବୋଳାବୋଳି କରନ୍ତୁ ନାହିଁ। କିଛି ସେଠି ପିଲାମାନଙ୍କୁ, ଏମିତି ଅସହାୟ ଲୋକଙ୍କୁ ଖାଇବାକୁ ଦେଇ ଦିଅନ୍ତୁ, ଆହୁରି ପୁଣ୍ୟ ହବ ଆପଣଙ୍କର। ତ ଚାଲନ୍ତୁ ଆମେ ଏବେ ଏଇଠୁ ଯିବା। ତ ଆମକୁ ଏବେ ବାଲୁଗାଁରେ କି ବାଣପୁରରେ କିଏ ମିଳିଲେନି। ଆଉ ବାଲୁଗାଁ ବ୍ରିଜ ତଳେ ଜଣେ ମା ଜଣେ ଶୋଇଛନ୍ତି, ତ ତାଙ୍କୁ କିଛି ଖାଇବା ନେଇକି ଦବା। ତ ଆମର ସର୍ଟ ଭିଡ଼ିଓ ସେଇଟା ଦେଖିପାରିବେ। ତ ଚାଲନ୍ତୁ, ଆମେ ତ କିଣି ଦେଇଛୁ, ଆଣିଛୁ, ଆଉ କିଏ ମିଳିବେନି, କାରଣ ଟାଇମ୍ ହେଇଗଲାଣି, ଏଇଟା 1 ପ୍ଲସ୍ ହେଲାଣି। ଯେ ଯାହାକୁ ଯୋଉଠି ଦେଖିବା ଆମେ ଏମିତି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ତ ସେ ଭଉଣୀଙ୍କ ତରଫରୁ, ତ ସେ ଭଉଣୀକୁ ମହାପ୍ରଭୁ ଏମିତି ହସ ଖୁସିରେ ଭଲରେ ରଖିଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏମିତି ପ୍ରାର୍ଥନା କରୁଛି ତାଙ୍କ ପାଇଁ। ତ ଚାଲନ୍ତୁ ଆମେ ଯିବା। ନିଅନ୍ତୁ ଆଣିଚେରି, ଖାଇନେବେ ହେଲା, ସବୁ ଅଛି ସେଥିରେ। ଗୋଟେ ଭଉଣୀଙ୍କର ଆଜି ଜନ୍ମଦିନ, ତ ସେ କହିଲେ ଏମିତି କିଛି ଖାଇବାକୁ। ଆଉ ବୁଢୀ ହଉ, ଭାତ ଖାଇବେ ଆଣିବି। ମୁଁ ଆଣୁଛି। ଏଇଠି ଥିବେ ତ ଆସିବ ଏତେ ଦୂରରୁ। ତ ଚାଲ, ଆମେ ଏବେ ଆସିଛୁ ହେରି ହୋଟେଲକୁ ଆସିଛୁ ହେରି। ତ ହୋଟେଲ ସେଠି ଜଣେ ଯେମିତି ମାକୁ ଦେଲୁ, ଆଉ ବାଲୁଗାଁରେ ଦେଖିଲୁ ଆଉ ଜଣେ ମା ଆଉ ତାଙ୍କ ଝିଅ ତାଙ୍କ ସହିତ ଅଛନ୍ତି। ଏ ହୋଟେଲରୁ ତାଙ୍କ ପାଇଁ କିଛି ମିଲ୍ସ କିଣିକି ନବା ଦବା। ଆଉ ସେ ଭଉଣୀ ତ ଏମିତି ମାନେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଆପଣମାନେ ବି ଚାହିଁଲେ ଏମିତି ପାଳନ କରିପାରିବେ। ଆପଣମାନଙ୍କ ଜନ୍ମଦିନରେ ଏମିତି ଅସହାୟ ଲୋକଙ୍କୁ 10 ଟଙ୍କାରେ 5 ଟଙ୍କାରେ ହଉନା କାହିଁକି କିଛି ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ଏଥିରେ ଯୋଉ ଆପଣଙ୍କୁ ଖୁସି ମିଳିବ, ସେଇଟା ଜନ୍ମଦିନରେ କେକ୍ କାଟିକି ବି ସେଇ ଖୁସି ଆପଣଙ୍କୁ ମିଳିବନି। ତ ଚାଲନ୍ତୁ, ଆମେ ଏବେ ପ୍ୟାକିଂ ହେଇଯାଇଛି, ନେଇକି ଦବା। ସେ ମା ଖାଇନାହାନ୍ତି, ମାନେ ଭୋକ ବିକଳରେ ଆଉଟ ପାଉଟ ହେଇକି ସବୁ ଦ୍ୱାର ଦ୍ୱାର ମାନେ ଦୋକାନ ଦୋକାନ ବୁଲୁଛନ୍ତି ଟଙ୍କେ 2 ଟଙ୍କା ପାଇଁ। କଲେକ୍ସନ କଲେ ଖାଇବେ କୋଉଠି ବସିକି? ଆମେ ଯାଇ ପଚାରିଲେ, ଆମେ ଠିକ ଟାଇମରେ ତାଙ୍କୁ ପାଇଯାଇଛୁ। ତ ଚାଲନ୍ତୁ ଆମେ କିଣିକି ନେଇକି ଦେଇଦବା। ଆଉ ମା, ତମକୁ କହିଲି ସେଠି ବସିବାକୁ ଆସିଲ, ନିଅ ଖାଇନବ ହେଲା। ଜଣେ ଭଉଣୀଙ୍କର ଆଜି ଗୋଟେ ଭଉଣୀଙ୍କର ଜନ୍ମଦିନ ତ ସେ କହିଲେ ଏମିତି। ହଉ, ଠିକ ଅଛି।
ପିଲାମାନଙ୍କର
ସେ ଭଉଣୀକୁ ଆଶୀର୍ବାଦ ଦିଅନ୍ତୁ। ହଁ, ହଉ, ଠିକ ଅଛି, ମୁଁ ଆସୁଛି। ହଁ ମା, ପ୍ରଣାମ। ନମସ୍କାର। କୋଉଠି ଆପଣଙ୍କର? ବ୍ରହ୍ମପୁର। କଣ ଖାଇଲେଣି ନା ସକାଳୁ ଖାଇଛନ୍ତି?
ନାଇଁ, ମୁଁ କିଛି ଆଣିକି ଦେଇଥାନ୍ତି ଖାଇବା ତ, ଭାତ ହଙ୍କା ଖାଇବେ? ଆଣିବି?
ହଁ, ଯା।
କୋଉଠି ଆପଣ ଥିବେ?
ଆମେ ଆଉଛୁ ବାପା ଏଠାରୁ, ତମେ ଏଇଠା କଥା, ଏଇଠା କଥା।
ତମେ ସେଇ ଚିଲିକାଠି ଥିବେ?
ହଁ।
ସେଇଠି।
ମୋର
ହେଲା, ମାଛ ମାର୍କେଟ। ଚାଲ ଭାଇମାନେ, ଆମେ ଏବେ ଦେଇକି ସେଠି ମା ଆଉ ବାବାଙ୍କୁ, ମା ଆଉ ତାଙ୍କ ଝିଅକୁ ଦେଇକି ଏବେ ଆସିଛୁ ଭାରି। ଆମେ ମାଛ ମାର୍କେଟ ଆସିଛୁ। ମାଛ ମାର୍କେଟରେ ଆସିଲା ସବୁ ଜଣକୁ ଦେଖିଲୁ, ଜଣେ ସ୍ୱାମୀ ସ୍ତ୍ରୀ ଜଣେ ଅଛନ୍ତି, ବାବା ମା ଜଣେ ଅଛନ୍ତି। ତ ଚାଲନ୍ତୁ, ତାଙ୍କୁ ଆମେ ପଚାରି ବୁଝିଲୁ, ସେ କିଛି ଖାଇନାହାନ୍ତି। ସିଏ ବି ସେମିତି ଏପଟେ ସେପଟେ ହେଇକି ମାଗୁଛନ୍ତି। ତାଙ୍କର ବ୍ରହ୍ମପୁର, ଯେମିତିକି ସିଏ ବି କହିଲେ ବ୍ରହ୍ମପୁର ଆମର, ତ ଏପଟକୁ ଆସନ୍ତି। ବ୍ରହ୍ମପୁର ପ୍ରାୟ ଲୋକ ଏପଟକୁ ଆସନ୍ତି। ତ ଚାଲନ୍ତୁ, ତାଙ୍କୁ କିଛି ଆମେ ନେଇକି ଦବା। ତ ଆମେ କିଣି ଦେଇଛୁ। ତ ସେ ଭଉଣୀଙ୍କର ଜନ୍ମଦିନ ବୋଲି ଆମେ ଏଇ ଟାଇମରେ ଆଜି ଆସିଛୁ। ନହେଲେ ଆମେ ସକାଳୁ ଆସୁ, ନହେଲେ ବେଳେ ବୁଡ଼େ ଆସୁ। ସିଏ ତ ଡୋନେଟ୍ କଲେ, କରିକି କହିଲେ କିଛି ଅସହାୟ ଲୋକକୁ ଏମିତି ଦେଇଦବ। ତ ମା ବାବା ସେଇଠି ଆସିଲେଣି, ଏଠି ଦେଖନ୍ତୁ, ବୁଲି ବୁଲି ମାଗୁଛନ୍ତି। ତ ଚାଲନ୍ତୁ, ଆମେ ତାଙ୍କୁ ନେଇକି କିଛି ସାହାଯ୍ୟ କରିବା। ଏପଟକୁ ଆସିଲେଣି ହେରି, ମୁଁ ସିଆଡ଼େ ଖୋଜୁଛି ଚିଲିକା ଆଡ଼େ। ହଉ ହଉ, ଠିକ ଅଛି ମା, ଖାଇନେବେ କୋଉଠି ବସିକି ଶାନ୍ତିରେ, ହେଲା? ଠିକ ଅଛି, ମୁଁ ଆସୁଛି। ହଁ, ଆଜି ଗୋଟେ ଭଉଣୀର ଜନ୍ମଦିନ ଥିଲା ତ ଏମିତି ସେ ଗଲେ କି ସାହାଯ୍ୟ କରିଦବା ଆଉ। ହଉ ହଉ, ଠିକ ଅଛି, ମୁଁ ଆସୁଛି ମା। ହଁ, ମୁଁ ଆସୁଛି। ନିଅ ମା ସାଧା। ଆଜି ଜଣ ଭଉଣୀର ଜନ୍ମଦିନ ତ ସିଏ କହିଲେ କିଛି ଏମିତି ସାହାଯ୍ୟ କରିଦବ ଆଉ। ସେ କହିଲେ ସାଧା ଦବ ଲୋକମାନଙ୍କୁ, ସେଇଥିପାଇଁ ମୁଁ ସାଧା ଧରିକି ଆଇଛି। ଖାଇନେବେ ଆଉ, ହେଲା, ବସିକି। ଓହୋ, ହଁ, ମୁଁ ଖାଇସାରିଲାଣି। ହଉ, ଠିକ ଅଛି, ମୁଁ ଆସୁଛି ମା। ଆଁ, ତାହେଲେ ଏଇଠି ବସିଛନ୍ତି।
ନାଇଁ, ମୁଁ ଯିବି।
ହଉ ହଉ, ଠିକ ଅଛି। ଚାଲ ଭାଇମାନେ, ଆମେ ଏବେ ଆସିଛୁ ଭାରି। ତ ଯେମିତି ଗାଁ ରୋଡରେ ଏବେ ତ ଗାଁକୁ ଯିବା। ଆଉ ଏବେ ଆଙ୍କୁଲାପଦ ରୋଡ। ତ ଆମେ ଯୋଉଠି ଯେମିତି ଯାହା ଦେଖିଲୁ ଅସହାୟ ଲୋକଙ୍କୁ ଏମିତି ସାହାଯ୍ୟ କଲୁ। ତ ଆମେ ଗୋଟେକୁ ଯାଇଥିଲୁ, ଏବେ ଟାଇମ୍ ହେଲାଣି 3ଟା। 3ଟା ଦେଖୁ କ'ଣ 4ଟାକୁ ପାଖେଇଲାଣି ଟାଇମ୍। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ବି ଏଇ ଟାଇମ୍ରେ ଆଉ ବି କିଏ ମିଳିବେନି। ଯେତିକି ଯାହା ମିଳିଲେ, 6-7 ଜଣ ମିଳିଲେ, ତାଙ୍କୁ ଆମେ ଯେତିକି ଅସହାୟ ମାନେ ଡୋନେଟ୍ କରିବା କଥା କରିକି ଆସିଛୁ ଭାରି ଆମେ। ତାଙ୍କର ବାର୍ଥଡେରେ ସେ ଭଉଣୀ ଯେମିତି ବାର୍ଥଡେଟାକୁ ପାଳିଲେ, ଆପଣମାନେ ବି ଚାହିଁଲେ ଏମିତି ପାଳିପାରିବେ। ତ କେକ୍ ଆଣିକି, ଛୋଟ କେକ୍ଟା ଆଣିକି, ସ୍ମଲ୍ କେକ୍ଟା ଆଣିକି କାଟି ଦିଅନ୍ତୁ, କିନ୍ତୁ ଏମିତି ଜନ୍ମଦିନ ଆପଣମାନେ ପାଳନ କରନ୍ତୁ। ତ ଚାଲନ୍ତୁ, ସେ ଭଉଣୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ମୁଁ ରହୁଛି, ଜୟ ଜଗନ୍ନାଥ। ତ ଚାଲ ଭାଇ, ଆମେ ତ ଯାଇଥିଲେ, ଏବେ ଆସିଛେ ହେରି। ତ ସନ୍ଧ୍ୟା ହେଇଯାଇଛି, ଆମେ ଟିକେ ରେଷ୍ଟ କରିଥିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରହା। ଆପଣମାନେ ଦେଖିଲେ ତ ଆଜିର ଭିଡ଼ିଓ, ସେ ଭଉଣୀଙ୍କ ତରଫରୁ ଆଜିର ଭିଡ଼ିଓଟା ଥିଲା, ଅସହାୟ ଲୋକଙ୍କୁ ଯେମିତି ଆମେ ଯାଇକି ସାହାଯ୍ୟ କଲୁ। ତ ଆପଣଙ୍କୁ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟଟେ କରିଦେବେ, ଛୋଟିଆ କମେଣ୍ଟଟେ କରିଦେବେ ସେ ଭଉଣୀଙ୍କ ପାଇଁ। ତ ଚାଲନ୍ତୁ, ଆମେ ରହିବା, ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣ ନୂଆ ୟୁଜର ହେଇଥିଲେ ସବସ୍କ୍ରାଇବଟେ କରିଦେବେ। ଚାଲନ୍ତୁ, ରହିବା।